ମାନେ ଗଞ୍ଜେଇ ଫଞ୍ଜେଇ ଟାଣିକି ସବୁ ଶାସନ କରୁଛ ନା? ବର୍ଷକର ସରକାର ଆସିନି, ଏମଏଲଏ ମାନଙ୍କର ଦରମା ବଢ଼େଇ ଦିଆଗଲା, ନୂଆ ନୂଆ କ୍ୱାର୍ଟର ଆବଣ୍ଟନ କରି ଦିଆଗଲା। ଗୋଟେ ସରକାର ଯେତେ ଭଲ କାମ କଲେ ବି ଏଇ ମନ୍ତ୍ରୀମାନଙ୍କର ଷ୍ଟେଟମେଣ୍ଟକୁ ସରକାରକୁ କାଠଗଡ଼ାକୁ ଟାଣି ଆଣୁଛି। ତାହେଲେ ଯେଉଁ ନେତା ମନ୍ତ୍ରୀମାନେ, ଆପଣ ଯେଉଁ ମିନିଷ୍ଟର ହେଇଛନ୍ତି, ଆପଣଙ୍କୁ କ'ଣ ପାଇଁ ସେଇ ଲୋକମାନଙ୍କର ଟ୍ୟାକ୍ସ ପଇସାରେ ଭୁବନେଶ୍ୱରରେ ମାସକୁ ଲକ୍ଷେ ଟଙ୍କା ସାଲାରୀ? ମୋତେ ଲାଗୁଛି ବିଜେପିର କିଛି ଜଣ ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କୁ ମାନେ ବିଜେପି ସରକାର ଓଡ଼ିଶାରେ ପସନ୍ଦ ଆସୁନି। ସେ ଚାହୁଁଛନ୍ତି ବୋଧେ ଆଉ ଥରେ ପୁଣି ବିଜେଡି ଆସୁ। କାରଣ ଯେଉଁ 25 ବର୍ଷ ସଂଘର୍ଷ ପରେ, ଅନେକ ଲୋକମାନଙ୍କର ଜଳାଞ୍ଜଳି, କେତେ ମେହନତ ପରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ସେ ମେହନତକୁ କିଛି ଜଣ ମନ୍ତ୍ରୀଙ୍କୁ ଦେଖାଯାଉନି। ଜଣେ ମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର ବାବୁ, ତାଙ୍କର ଷ୍ଟେଟମେଣ୍ଟ ଆପଣମାନେ ଶୁଣିଥିବେ, କମେଣ୍ଟ ସେକ୍ସନ ମଧ୍ୟ ଯାଇକି ପଢ଼ୁଥିବେ। ରିସେଣ୍ଟଲି ତାଙ୍କର ଗୋଟେ ଷ୍ଟେଟମେଣ୍ଟ ମୁଁ ଶୁଣିଲି ଆଉ କମେଣ୍ଟ ସେକ୍ସନ ମଧ୍ୟ ମୁଁ ପଢ଼ିଲି।
10,000 ଉପରକୁ ଗ୍ରାମୀଣ ଅଞ୍ଚଳର ଲୋକ ଯାହାର ଇନକମ୍ ଥିବ, ସେ ଫେରେଇ ଦେବା ଉଚିତ। ଆଉ ଅର୍ବାନରେ ରହୁଥିବା ଲୋକ ଯାହାର 15,000 ଇନକମ୍, ସେ ଫେରେଇ ଦେବା ଉଚିତ।
99% କମେଣ୍ଟ ମୁଁ ପଢ଼ିଛି। ତାପରେ ମୁଁ ଭାବିଲି ଭିଡ଼ିଓଟି ବନେଇବା ନିହାତି ଆବଶ୍ୟକ, କାରଣ ଆମର ବହୁତ ନେତା ମନ୍ତ୍ରୀମାନେ ଯେଉଁମାନେ ବିଜେପିରେ ଅଛନ୍ତି, ସେମାନେ ତ ଦେଖନ୍ତି ନା କିଏ କ'ଣ କହୁଛି, କାହାର କଥା ସୋସାଇଟିରେ କ'ଣ ଇମ୍ପାକ୍ଟ ପଡ଼ୁଛି, କାହାର କଥାରେ ଲୋକମାନେ ପାର୍ଟି ପ୍ରତି କି ସରକାର ପ୍ରତି କ'ଣ ବି ଚିନ୍ତାଧାରା ଆଣୁଛନ୍ତି। ସେସବୁ ଜିନିଷ ଦେଖିବା ପାଇଁ କାହା ପାଖରେ ସମୟ ନାହିଁ। ସବୁ ଏବେ ନିଜ ନିଜ ମତଲବରେ ଲାଗିଛନ୍ତି। କିନ୍ତୁ ଯେହେତୁ ଆମେ ଜଣେ ସମର୍ଥକ ହିସାବରେ ଆମେ ତ କହିବା କର୍ତ୍ତବ୍ୟ ଆମର ତ ବନୁଛି। ସେ ଗୋଟେ ଷ୍ଟେଟମେଣ୍ଟରେ କହିଲେ କି ଗାଁରେ ଯେଉଁମାନେ 10,000 ଟଙ୍କା କମାଉଛନ୍ତି, ଆୟ କରୁଛନ୍ତି, ଆଉ ସହରାଞ୍ଚଳରେ ଯେଉଁମାନେ 15,000 ଟଙ୍କା ଆୟ କରୁଛନ୍ତି, ସେମାନେ ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ଏଇ କଥାଟାକୁ ନେଇକି ଆପଣମାନଙ୍କର କ'ଣ ମତାମତ ଭାବିଥିବେ, କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ମୁଁ ପ୍ରଥମେ ଏତିକି ତ କହିବି, କମେଣ୍ଟ ସେକ୍ସନରେ ମୁଁ ଯାହା ପଢ଼ିଥିଲି, ଅନେକ ଲୋକ ଲେଖିଛନ୍ତି, ଯଦି ଗୋଟେ ଗାଁରେ ଯଦି ଆଜି ରେଟ୍ରେ ଗୋଟେ ଗରିବ ଲୋକଟେ ଯଦି 400 ଟଙ୍କା ମଜୁରୀ ଖଟିବାକୁ ଯାଉଛି ନା, ତାହେଲେ ମାସକୁ ତାର 12,000 ହେଉଛି, ତାହେଲେ ସେ ଲୋକଟି ରାସନ କାର୍ଡ଼ ଫେରାଇ ଦେବା ଆବଶ୍ୟକ। ଠିକ୍ ଅଛି। ଯଦି ଆପଣମାନେ ସହରାଞ୍ଚଳ କଥା ଦେଖିବେ, ଗୋଟେ ଲୋକ ମିନିମମ୍ ତ 500 ଟଙ୍କା ଏଠି ମଜୁରୀ, 600 ଟଙ୍କା ଲେବର ମଜୁରୀ। ଯଦି ସେ ମାସ ଯାକ ଲେବର ଖଟୁଛି, ତାହେଲେ ତାର ମାସକୁ 15-16 ହଜାର ଟଙ୍କା ହେଉଛି, ତାହେଲେ ସେ ରାସନ କାର୍ଡ଼ ପାଇବ ନାହିଁ। ଯଦି ଏଇଟା ତାହେଲେ ପ୍ରଯୁଜ୍ୟ ରାସନ କାର୍ଡ଼ ପାଇବା ପାଇଁ, ତାହେଲେ ଯେଉଁ ନେତା ମନ୍ତ୍ରୀମାନେ, ଆପଣ ଯେଉଁ ମିନିଷ୍ଟର ହେଇଛନ୍ତି, ଆପଣଙ୍କୁ କ'ଣ ପାଇଁ ସେଇ ଲୋକମାନଙ୍କର ଟ୍ୟାକ୍ସ ପଇସାରେ ଭୁବନେଶ୍ୱରରେ ମାସକୁ ଲକ୍ଷେ ଟଙ୍କା ସାଲାରୀ, ଆପଣଙ୍କୁ ଇଲେକ୍ଟ୍ରିକ୍ ବିଲ୍, ଇଏ ବିଲ୍, ପୁଣି ତୁମର ଦରମା ଅଣ୍ଟୁନି, ପୁଣି ଏବେ ଦରମା ବଢ଼ାଗଲାଣି। ମାନେ ବର୍ଷକର ସରକାର ଆସିନି, ଏମଏଲଏ ମାନଙ୍କର ଦରମା ବଢ଼େଇ ଦିଆଗଲା, ନୂଆ ନୂଆ କ୍ୱାର୍ଟର ଆବଣ୍ଟନ କରି ଦିଆଗଲା। ଆପଣଙ୍କୁ ମାସକୁ ଲକ୍ଷେ ଟଙ୍କା ନହେଲେ ଆପଣ ଚଳିପାରୁନାହାନ୍ତି। ଆପଣଙ୍କ ପରିବାର ତ ସେ 5ଟା ଲୋକ, ଆପଣ ଗାଡ଼ି ଚଢ଼ୁଛନ୍ତି, ସେଥିପାଇଁ ତେଲ ମିଳୁଛି। କିନ୍ତୁ ଏ ସାଧାରଣ ଗରିବ ଲୋକଟିଏ, ସିଏ 10,000 କମେଇଲା ବେଳକୁ ଆପଣ ତାଙ୍କ ରାସନ କାର୍ଡ଼ ଫେରାଇ ଦେବା କଥା କହୁଛନ୍ତି। ମାନେ ମୁଁ ବୁଝିପାରୁନି ଆକ୍ଚୁଆଲି ଏଇ ଯେଉଁ ଷ୍ଟେଟମେଣ୍ଟ ଦେବା ପୂର୍ବରୁ କିଛି ଭାବିକି କହୁଛନ୍ତି ନା ଯାହା ମନକୁ ଆଇଲା କହିଦେଉଛନ୍ତି। ମୋ କହିବା କଥା କି ଯଦି ସରକାର ଆସିଲା ପରେ ରାସନ କାର୍ଡ଼ରେ ଯଦି ଆପଣମାନେ ଦେଖୁଛନ୍ତି କି ବହୁତ ସାରା ଭୂତ ରାସନ କାର୍ଡ଼ ଅଛନ୍ତି, ଲୋକମାନେ ମରିଯାଇଛନ୍ତି, ତାଙ୍କ ନାଁରେ ରାସନ ପାଇଯାଉଛି, ଅନେକ ସରକାରୀ ଚାକିରି ରାସନ କାର୍ଡ଼ ପାଉଛନ୍ତି, ସେମାନଙ୍କର କଟି ଦିଆଯାଉ। କିନ୍ତୁ କେତେବେଳେ କୁହାଯାଉଛି ଯେଉଁମାନେ ITR file କରୁଛନ୍ତି ତାଙ୍କର କଟିଯିବ, ଯିଏ 10,000 ରୋଜଗାର କରୁଛନ୍ତି ତାଙ୍କର କଟିଯିବ। ଆରେ ୟାର କିଛି ସଂଜ୍ଞା ହିଁ ନାହିଁ। କେମିତି ଆମେ କହିବା କି କାହାର 10,000 ଟଙ୍କା କିଏ ହିସାବ କରୁଛି, କିଏ ପାଉଛି, କାହାର ITR file? ଗାଁ ଗହଳି ଲୋକ ITR file କଥା କ'ଣ ଜାଣନ୍ତିନି? ଏସବୁ ଷ୍ଟେଟମେଣ୍ଟ ଦେବା କ'ଣ ଆବଶ୍ୟକ ମୁଁ ଜାଣିପାରୁନି। ଗୋଟେ ସରକାର ଯେତେ ଭଲ କାମ କଲେ ବି ଏଇ ମନ୍ତ୍ରୀମାନଙ୍କର ଷ୍ଟେଟମେଣ୍ଟକୁ ସରକାରକୁ କାଠଗଡ଼ାକୁ ଟାଣି ଆଣୁଛି। ଆଉ ଆଗାମୀ ଦିନରେ ଯଦି ଲୋକମାନଙ୍କର ଭରସା ତୁଟେଇ ଦିଅନ୍ତି ନା ବିଜେପି ସରକାର ଉପରେ ନା, ତାହେଲେ ଏଇ କିଛି ମନ୍ତ୍ରୀମାନଙ୍କର ଏହିପରି ଅତଣ୍ଡା ଯୁକ୍ତି ଆଉ କଥାବାର୍ତ୍ତା ପାଇଁ। ମୁଁ ବୁଝିପାରୁନି କି ଏମାନେ ଏତେ ଦିନ ହେଲା ରାଜନୀତି କଲେଣି, ଏମାନେ ଏତେ ପଇସା ଖର୍ଚ୍ଚ କରିକି ଭୋଟ କିଣିକି ଜିତୁଛନ୍ତି, ଏମାନେ ଜାଣିପାରୁନାହାନ୍ତି କି ଲୋକମାନଙ୍କର ଏ ରାସନ କାର୍ଡ଼ ଟିକେ ପାଇଁ, ଚାଉଳ ପାଇଁ କେତେ ସେଣ୍ଟିମେଣ୍ଟ, ଘରଟିଏ ପାଇଁ କେତେ ସେଣ୍ଟିମେଣ୍ଟ। ଏଇଟା ତମେ ନେତା ହେଇକି କେମିତି ଜାଣିପାରୁନାହାନ୍ତି ମୁଁ ବୁଝିପାରୁନି। ଆରେ ଗୋଟେ ମୋ କହିବା କଥା, ଆରେ କେନ୍ଦ୍ର ସରକାର ତ ଚାଉଳ ଦଉଛି, ତମେ ତ ଓଡ଼ିଶା ସରକାର ତ 10% ଦଉଛନ୍ତି। ଏଇ ଯୋଉ ଫାଲତୁ ଷ୍ଟେଟମେଣ୍ଟ ଦେଇକି ସରକାରକୁ ଲୋକମାନଙ୍କ ସାମ୍ନାରେ ବଦନାମ କରିବା, ଏଇ ଛୋଟ ଛୋଟ ଷ୍ଟେଟମେଣ୍ଟ ସରକାର ପ୍ରତି କେତେ ନେଗେଟିଭିଟି ଆଣୁଛି ଆଉ କେତେ ଘୃଣା ଭାବ ସୃଷ୍ଟି କରୁଛି, ସେଟା ବି କ'ଣ ତମେ ଜଣା ପଡୁନି ନା ତାଙ୍କୁ କେହି ଜଣଉନାହାନ୍ତି, ସେଟା ବି ମୁଁ ବୁଝିପାରୁନି। କିଛି ଦିନ ତଳେ ଆଳୁକୁ ନେଇକି ଡ୍ରାମା ଚାଲିଲା। ଆରେ ଭାଇ, ଏତେ ଷ୍ଟେଟମେଣ୍ଟ ଦେବା କ'ଣ ଆବଶ୍ୟକ? ଭାଇ, ଗଣମାଧ୍ୟମକୁ ତାଙ୍କର ଭ୍ୟୁ ଦରକାର, ସେ କିଛି ବି ପଚାରିବେ। ସେମାନେ ଚାହାନ୍ତି କି ଏଇ ଲୋକଟି କି ଏଇ ମନ୍ତ୍ରୀଟି ଆଡ଼ୁ ସାଡ଼ୁ କଥା କହିଲେ ଆମର TRP ଯିବ। ଆରେ ସେମାନେ ତ ପଚାରିବେ, ଆଟଲିଷ୍ଟ ତମେ ତ କହିବା ପୂର୍ବରୁ 5 ଥର ଭାବ କ'ଣ କହୁଛ କ'ଣ ନାହିଁ। ଏତେ ସଂଘର୍ଷ କରିକି ତମେ ସରକାରକୁ ଆଇଛ, ମୁଖ୍ୟମନ୍ତ୍ରୀ ଦିନ ରାତି ଏକ କରିକି ଓଡ଼ିଶା ସାରା ବୁଲିକି ଜନଶୁଣାଣି ଅଭିଯୋଗ କରିକି ନ ଖାଇ ନ ପିଇକି ଯେତେ ଯାହା କାମ କଲେ ବି, ଆଉ ତମେ ଏଇଭଳିଆ ଯଦି ଗଣମାଧ୍ୟମରେ ମନ୍ତବ୍ୟ ଦେବ, ଆଉ ଲୋକମାନେ ତ ଫୁଲ ବର୍ଷା କରିବେ ନା ତମମାନଙ୍କ ଉପରେ ଏଇସବୁ ଷ୍ଟେଟମେଣ୍ଟ ପାଇଁ। ମାନେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ୟାରେ ସରକାରରେ ରହିବା ପାଇଁ ସୁଭଦ୍ରା ଯୋଜନାରେ ପଇସା ଦିଆଯାଉଛି, କେତେ ଯୋଜନାରେ ପଇସା ମାଗଣା ପଇସା ବଣ୍ଟା ଯାଉଛି ସ୍କିମ୍ କରାଯାଇକି। ତାପରେ ରାସନ କାର୍ଡରେ କିଏ 5 କିଲୋ ଚାଉଳ ନେଇଗଲା, ସିଏ ITR file ଯିଏ ନ କରିବ ତାର ହବନି। କିଏ 10,000 ଗାଁରେ କମଉଛି, ତାକୁ ରାସନ କାର୍ଡ ଫେରେଇ ଦିଅ। ଏତେ ଡ୍ରାମା କ'ଣ ଆବଶ୍ୟକ, ମୁଁ କିଛି ବୁଝିପାରୁନି। ମାନେ ଗଞ୍ଜେଇ ଫଞ୍ଜେଇ ଟାଣିକି ସବୁ ଶାସନ କରୁଛ ନା ମାନେ କ'ଣ? ଯାହା ମିଡ଼ିଆ ଆଗରେ ଷ୍ଟେଟମେଣ୍ଟ ଦେଲା ବେଳେ କିଛି ଜାଣିପାରୁନ ନା କିଛି ନେତା ମନ୍ତ୍ରୀ ଭାବି ଦେଇଛନ୍ତି କି ଆମେମାନେ ହିଁ ସରକାରକୁ ଆଣିଛୁ। ଆରେ, ସରକାରକୁ ଆସିବା ପାଇଁ କେତେ ସାଧାରଣ ଲୋକମାନେ ବି ସଂଘର୍ଷ କରିଛନ୍ତି ତୃଣମୂଳ ସ୍ତରରେ। ଆଜି ତମେ ମାନେ ଯାହାକୁ ପଚାରୁନ, ସେମାନେ ବି ଦିନେ ଲଢ଼େଇ କରିଥିଲେ। ଆଉ ତମେ ଭାବି ଦଉଛ କି ଆମେ ଏକୁଟିଆ MLA ହେଇଛୁ, ଆମେ ମନ୍ତ୍ରୀ ହେଇଛୁ, ଆମେ ସରକାରକୁ ଆଇଛୁ। ଆରେ।